ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ବଟର ଦେଇ ନେବା, ରସୁଣ ଦେଇ ନେବା। ରସୁଣକୁ ଟିକେ ଭାଜି ନେବା। ପତ୍ରକୋବି, କ୍ୟାପ୍ସିକମ୍, ଗାଜର ଆଉ ମକା, କଞ୍ଚା ଲଙ୍କାକୁ ଗ୍ରେଟ୍ କରି ନେଇଛି, ତାର ପାଣି ବାହାର କରି ନେଇଛି। ଦେଇନେବି ଭେଜିଟେବୁଲ୍ ସବୁ। ଅନୁସାରେ ଲୁଣ ଦେଇନେବି, ମିକ୍ସ କରିକି ଭାଜି ନେବି। ଆମର ଏବେ ଭାଜି ହୋଇଗଲାଣି। ଏବେ ଏଥିରେ ପନିର ଦେଇନେବି। ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ସୋୟା ସସ୍, ଭିନେଗାର। 2 ମିନିଟ୍ କୁକ୍ କରିନେବି। ଏବେ ଷ୍ଟଫିଂଟି ପ୍ରସ୍ତୁତ ହୋଇଯାଇଛି। ଛୋଟ ଗୁଳା କରିନେବା। ବେଲି ନେଇଛି, ଷ୍ଟଫିଂ ଦେଇନେବି। ସବୁ ଯାକ କରିନେବି। ଇଟିଲି ଛାଞ୍ଚ ନେଇଛି, ପାଣି ଗରମ କରି ନେଇଛି, ଷ୍ଟାଣ୍ଡ ଥୋଇ ନେବି, ତେଲ ଲଗେଇ ନେଇଛି, ମୋମୋ ରଖିନେବି। ଏବେ କଭର କରିନେବି, ମିନିଟ୍ ଷ୍ଟିମ୍ କରିନେବି। ଏବେ ପ୍ରସ୍ତୁତ ହୋଇଯାଇଛି ପନିର ମୋମୋଟି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।